ଜୟ ଜୟ ଶ୍ରୀ ଜଗନ୍ନାଥ। ଅତି ସୁନ୍ଦର ଭାବରେ ଆପଣମାନେ ଶ୍ରବଣ କରୁଥିଲେ ପଣ୍ଡିତ ପ୍ରବର ଶ୍ରୀ ଭଜରାମ ଶତପଥୀ ମହାଭାଗଙ୍କର ମୁଖାର ବିନ୍ଦୁରୁ କେତେ ସୁନ୍ଦର ଭାବରେ ବର୍ଣ୍ଣନା ଏବଂ କେତେ ଜଣ ଚୁନରା ସେବକ ଚଢ଼ିଛନ୍ତି ମହାପ୍ରଭୁଙ୍କର। ଆଜି ଯେହେତୁ ପବିତ୍ର ପାପାଙ୍କୁଶ ଏକାଦଶୀ, 5 ଜଣ ଗୋଟି ଗୋଟି କରି ଗଣିକିରି ଏବଂ ଅତି ଭଲ ଭାବରେ ବିସ୍ତୃତ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ସମସ୍ତ ତଥ୍ୟ ତତ୍ତ୍ୱକୁ ଆପଣମାନଙ୍କ ଆଗରେ ରଖୁଥିଲେ ପଣ୍ଡିତ ମହାଭାଗ। ଏବଂ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଶ୍ରୀମନ୍ଦିର ଏବଂ ନୀଳଚକ୍ର, ଚକ୍ରରାଜ ଭଗବାନଙ୍କର ଦର୍ଶନ ହେଉଛି। ଆଗ ଟିକେ ପ୍ରଣାମ କରିଦେବା, ବୋଲେ ଚକ୍ରରାଜ ଭଗବାନ କି ଜୟ, ହରି ହରି ବୋଲ। ମା ସାନ୍ତାନୀଙ୍କର ଦର୍ଶନ ହେଲାଣି, ତୋରଣ ଲକ୍ଷ୍ମୀ ଚାହିଁ ରହିଛନ୍ତି ମାଙ୍କୁ। ଇଏ ଜଣେ ହେଲେ ନମସ୍ତୁତେ ହରି ଭଗବତୀ, ଭଗବତୀ ମା ମହାଲକ୍ଷ୍ମୀ, ଜଣେ ହେଲେ ବିଷ୍ଣୁ ପାଟରାଣୀ, ଜଣେ ହେଉଛନ୍ତି ବିଷ୍ଣୁ ପାଟରାଣୀ, ଆଉ ଜଣେ ହେଉଛନ୍ତି ପାର୍ବତୀ ଭଗବତୀ ଭଗବାନ ଶଙ୍କରଙ୍କର ପାଟରାଣୀ। ହରି ହରି ବୋଲ ମା, ମା ଦୟାମୟୀ କରୁଣାମୟୀ ଲୋ, ଶୟନେ ସପନେ ଜାଗରଣେ ମା ମୋର ଖୋଲି ଦେଉଅଛ ଭକତି ଭଣ୍ଡାର, ସେ ଭଣ୍ଡାରେ ଅଛି 10 ଗୋଟି ଦ୍ୱାର, ନବଦ୍ୱାର ଦିଶେ କଇ ଅନ୍ଧାର, ସେ ଦ୍ୱାରର ଚାବି ପକାଇଅଛ କି, ଅଜ୍ଞାନ ସନ୍ତାନ ବୋଲିଣ ବାଛ କି, ହେଲେ କୁସନ୍ତାନ ହୁଏ କି କୁମାତା, ଶୁଣା ନାହିଁ ପୁତ୍ରେ ଦଣ୍ଡ ଦିଏ ମାତା। ପତିତ ପାବନ ନେତ ମାଳାତୀତ ପତାକା ଓଲାଗି ହେଉଛନ୍ତି। ଏଠି ସ୍ନାନ ମଣ୍ଡପରେ କେତେ ଯେ ଭକ୍ତ ବସିଛନ୍ତି, କେତେ ଯେ ଭକ୍ତ ଛିଡ଼ା ହେଇଛନ୍ତି, ଗୋସାଣୀଙ୍କର ଗୋସାମଣୀ ଠାକୁରାଣୀଙ୍କର ଦର୍ଶନ କରୁଛନ୍ତି। ହେ ମୋର ବାପା ମା ଭାଇ ଭଉଣୀମାନେ, ଆଜି ପବିତ୍ର ପାପାଙ୍କୁଶା ଏକାଦଶୀ, ଏ ପବିତ୍ର ଦିନରେ ଆପଣମାନେ ପ୍ରାୟ ଦିନ 3ଟାରୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣର ଅହର୍ନିଶି ମୁହୁର୍ମୁହୁ ଚାଲିଛି, କାରଣ ଏଇ ଜଗନ୍ନାଥଙ୍କୁ ସମର୍ପିତ ଏକମାତ୍ର ସାଟେଲାଇଟ୍ ଓଡ଼ିଆ ଚ୍ୟାନେଲ୍, ଯେଉଁଟାକି ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ। ଏଥିରେ ସକାଳୁ ଟିଭି ଖୋଲିଦେଲେ ଆପଣମାନେ ଭୋରୁ ଭୋରୁ ଆହା ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର ଭଜନ କାନରେ ପଡ଼ୁଛି, ମହାପ୍ରଭୁଙ୍କର ସରସେବିକାଙ୍କର ମୁଖାର ବିନ୍ଦୁରୁ, ବିଜ୍ଞ ପ୍ରବଚକମାନଙ୍କର ମୁଖାର ବିନ୍ଦୁରୁ ଆପଣମାନେ ଅନେକ ତତ୍ତ୍ୱ ତଥ୍ୟ ଭିତ୍ତିକ କଥା ଶ୍ରବଣ କରୁଛନ୍ତି। ଏଠି ଦେଖନ୍ତୁ ସ୍ନାନ ମଣ୍ଡପରେ କେତେ କେତେ ଭକ୍ତ ବସି ପଡ଼ିଛନ୍ତି, ଛିଡ଼ା ହେଇଛନ୍ତି। ସେଠି ଛିଡ଼ା ହେଲେ ବସିଲେ କ'ଣ ହେବ କି, ଦୁଇଟା କଥା, ଦୁଇଟା ଲାଭ ହେବ। ପ୍ରଥମ ଲାଭ, ବଡ଼ଦାଣ୍ଡ ଗୋସାଣୀ ଦର୍ଶନ ହେଇଗଲା, ମାନେ ଠାକୁରାଣୀଙ୍କର ଦର୍ଶନ ହେଇଗଲା। ଦ୍ୱିତୀୟ ଲାଭ କ'ଣ ନା ନୀଳଚକ୍ର ମହାଦୀପ ଦେଖି ହେବ। ଆଜି ପବିତ୍ର ପାପାଙ୍କୁଶ ଏକାଦଶୀରେ ଦେଖନ୍ତୁ ଚୁନରା ସେବକମାନଙ୍କର ସମୂହ। କାରଣ ଦେଖନ୍ତୁ ଏଇ ଜଣଙ୍କର ଦୁଇ ଜଣଙ୍କର କାମ ନୁହଁ, ଅନେକ କାମ, କେତେ କାମ ରହିଛି। କେଡ଼େ ବଡ଼ ଠାକୁର, ଆଙ୍କର କେତେ ସେବକ, ଆଙ୍କର ନୀତି କେତେ ବ୍ୟାପକ, ଆଙ୍କର ନୀତି କେତେ ଯେ ବ୍ୟାପକ। ତେଣୁ ଯାଇକିରି ଶ୍ରୀମନ୍ଦିର ଚୂଡ଼ାଦେଶରେ ପହଞ୍ଚିଲେଣି, ମାଳାତୀତ ପତାକା ଓଲାଗି ସରିଲାଣି। ଆଜି ଚତୁର୍ଦିଗ ଭିଡ଼, ଲୋକ ଯୁଆଡ଼େ ଦେଖିବେ ଲୋକାରଣ୍ୟ, ଜନସମୁଦ୍ର, ସତେ ଯେପରି ମାଡ଼ି ଆସିଛନ୍ତି ଆଜି ଭକ୍ତମାନେ। କିଏ ରହିବ, ରହିପାରିବ କିଏ? ସେ ପାଖାପାଖି ଯିଏ ଅଛି, ପାଖରେ ଯିଏ ଅଛନ୍ତି, ପଳେଇ ଆସିବେ ଟିକେ ବଡ଼ଦାଣ୍ଡକୁ। ଗୋସାଣୀ ମେଳନ ପର୍ବ ଇଏ, ଦେବୀ ସଭା ଚାଲିଛି, ଠାକୁରାଣୀଙ୍କ ଆଗରେ ବୁଲିକିରି ପଳେଇ ଆସିଲେ, ଏମୁଣ୍ଡୁ ସେମୁଣ୍ଡୁ ପଳେଇ ଆସିଲେ, କେତେ ଆନନ୍ଦ ଲାଗିବ, କେତେ ଦୁଃଖ, କେତେ ଚିନ୍ତା ଭଗବତୀ ହରଣ କରିଦେବ ମା। ସେଇ ଭାବରେ ପଳେଇ ଆସିଛନ୍ତି, ବଡ଼ଦାଣ୍ଡରେ ଛିଡ଼ା ହେଇକିରି ଭଗବତୀଙ୍କର ଦର୍ଶନ କରୁଛନ୍ତି। ଆଉ ଗୋଟିଏ ପଟେ ଆପଣମାନେ ଟିଭି ପରଦାର ଦର୍ଶନ କରୁଛନ୍ତି ଯୁଗ୍ମ ଦୃଶ୍ୟରେ, ଗୋଟେ ପଟେ ନୀଳଚକ୍ର ଚିତା ଦେଖାଯାଉଛି, ରାମାନନ୍ଦୀ ଚିତା। ଶ୍ରୀମନ୍ଦିର ଚୂଡ଼ା ଦେଶରେ ମହାଦୀପ ଉଠିବ ଆଉ ଖୁବ୍ କମ୍ ସମୟ ଭିତରେ, ପ୍ରତୀକ୍ଷା କରୁ ଆପଣମାନେ ଟିକିଏ ଧୈର୍ଯ୍ୟ ଧରନ୍ତୁ। ଧୈର୍ଯ୍ୟ ଆପଣ କ'ଣ ଆନନ୍ଦ ତ ଲାଗୁଛି, ଧୈର୍ଯ୍ୟ ଧରିବାରେ ଏଥିରେ କ'ଣ ଅଛି? କାରଣ ଇଏ ତ ମାନେ ଆନନ୍ଦ, ଘରେ ବସିକିରି ସିଧା ପ୍ରସାରଣରେ କ'ଣ ହେଉଛି ପୁରୀରେ, କେମିତି ଦୁର୍ଗା ପୂଜା, କେମିତି ଭସାଣି ଯାତ୍ରା, କ'ଣ ଗୋସାଣୀ, କ'ଣ ନାଗା, କ'ଣ କେତେ କଥା ଆପଣମାନେ ଜାଣୁଛନ୍ତି, ଶୁଣୁଛନ୍ତି। ଦେଖନ୍ତୁ ଏଠି ଉର୍ଦ୍ଧ୍ୱକୁ ଉଠିଲେ, କାରଣ ମହାଦୀପ ଉଠିବା ପୂର୍ବରୁ ଟିକେ ନୀଳଚକ୍ରଙ୍କ ପାଖରେ କାମ ଥାଏ, ସେ କାର୍ଯ୍ୟ କରିବା ପାଇଁ, ସେ ନୀତି କରିବା ପାଇଁ ଉର୍ଦ୍ଧ୍ୱଗାମୀ ହେଲେ, ଉପରକୁ ଚଢ଼ୁଛନ୍ତି। ଏଠି ମାଳାତୀତ ପତାକା ଗୁଡ଼ିକୁ ସବୁ ଓଲାଗି କରିକିରି ଯଥାସ୍ଥାନରେ ଯେପରି ଭାବରେ ରଖିବା କଥା, ଯେମିତି ସେ ତଳକୁ ଆଣିକିରି ଆସିବେ, ସେ ବ୍ୟବସ୍ଥା କରୁଛନ୍ତି। ଏବଂ ମହାଦୀପ ଉଠିବ ମହାପ୍ରଭୁଙ୍କର। ଏପଟେ ସିଂହଦ୍ୱାରକୁ ଦେଖନ୍ତୁ କେତେ ଭିଡ଼, କେତେ ଭକ୍ତ ଯାଉଛନ୍ତି, କେତେ ଭକ୍ତ ଆସୁଛନ୍ତି, ଛିଡ଼ା ହେଇ ରହିକିରି ପତିତ ପାବନଙ୍କୁ ଦେଖୁଛନ୍ତି, ନମସ୍କାର କରୁଛନ୍ତି, ପ୍ରଣାମ କରୁଛନ୍ତି ପ୍ରଭୁଙ୍କୁ। ହେ ନାଥ, ସତରେ ଆପଣ କେତେ ସୁନ୍ଦର, ହେ ପ୍ରଭୁ ଆପଣ କେତେ ସୁନ୍ଦର, ଆପଣଙ୍କର ଲୀଳା କେତେ ମଧୁର, ଆପଣ କେତେ ମଧୁର ହେ ନାଥ। କିଏ ସେ ବର୍ଣ୍ଣନା କରିବ ଆପଣଙ୍କର ଗୁଣକୁ, କିଏ ସେ ବର୍ଣ୍ଣନା କରିବ? ହେ ମଣିମା, ବିତି ଯାଉ ଏ ଜୀବନ ତୋ ବଦନ ଚାହିଁରେ, ଥକା ନେବି ଚକାଆଖି ଧାଇଁବିନି ମୋହରେ, ସାରା ଜୀବନର ଶାନ୍ତି ଲଭିଲି ତୋ ମନ୍ଦିରେ, ଆନନ୍ଦେ ହେବି ମଗନ ତୋର ଗୀତ ଗାଇରେ।
ତୋର ଗୀତ ଗାଇରେ। ପ୍ରଭୁ ଆପଣ କେତେ ସୁନ୍ଦର, ହେ ମଣିମା ଆପଣ କେତେ ସୁନ୍ଦର। ଆପଣ ମାନେ ଜୀବନ ମୋହର ବିତିଯାଉ ପ୍ରଭୁ ତୁମ ଅରଚନା ପାଇଁ, ଜୀବନରେ ଯେତେ କଳୁଷ କାଳିମା ଆଖି ନୀରେ ଦେବି ଧୋଇ। ଏତିକି ମିନତି ତୁମ୍ଭ ଶ୍ରୀ ଚରଣେ ଜଣାଉଛି ନିରନ୍ତର ହୃଦୟ ମନ୍ଦିରେ ମୋର। ହେ ମଣିମା ତୁମ ବିନା ମୋର ନାହିଁ ଆନଗତି, କର ମୋତେ ପରିତ୍ରାଣ। ତୁମେ ନ ରଖିଲେ ଜୀବନ ମୋହର, ଜୀବ ନିଶ୍ଚୟ ଅକାରଣ ପ୍ରଭୁ, ଜୀବ ନିଶ୍ଚୟ ଅକାରଣ, ଜୀବ ନିଶ୍ଚୟ ଅକାରଣ। ହେ ମଣିମା, ହେ ମଣିମା ଦୟା କର ପ୍ରଭୁ, ଦୟା କରନ୍ତୁ। ମହାଦୀପ ଉଠିବ ନାଇଁ କି? ଦୀପ ଉଠିବ। ଦେଖନ୍ତୁ ତୁଳସୀ ମାଳ, ତୁଳସୀ ମାଳ ପ୍ରକଟିତ ମଧୁର ତୁଳସୀ ଗନ୍ଧ। ସେ ଦିବ୍ୟ ତୁଳସୀ ମାଳକୁ, ବିଶାଳକାୟ ତୁଳସୀ ମାଳକୁ ନୀଳଚକ୍ରଙ୍କୁ ଅର୍ପଣ କରୁଛନ୍ତି। ଆହା କି ଭାଗ୍ୟ! ଆଜି ପବିତ୍ର ପାପାଙ୍କୁଶ ଏକାଦଶୀରେ ଆପଣମାନେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ, ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଚୂଡ଼ାଦେଶରୁ ଆଉ କିଛି କ୍ଷଣ ଭିତରେ, ଖୁବ୍ କମ୍ ସମୟ ଭିତରେ ମହାଦୀପ ଦର୍ଶନ କରିବେ ଏବଂ ଆଜିର ଏକାଦଶୀ ବ୍ରତକୁ ଆପଣମାନେ ସାର୍ଥକ କରିବେ, ପ୍ରଭୁଙ୍କର କୃପା ପ୍ରାପ୍ତ ହେବେ। ଦେଖନ୍ତୁ, ଆହା କେତେ ସୁନ୍ଦର ଦୃଶ୍ୟ। ବଡ଼ଦେଉଳ ଉପରେ ଚଢ଼ିଛନ୍ତି ଚୁନରା ସେବକ, ଦଉଛନ୍ତି, ବାନ୍ଧୁଛନ୍ତି ତୁଳସୀ ମାଳ, ଲାଗି କରୁଛନ୍ତି ନୀଳଚକ୍ରଙ୍କୁ ତୁଳସୀର ମାଳ, ତୁଳସୀର ମାଳ। ଆହା କି ଅପୂର୍ବ ଦୃଶ୍ୟ, କି ଦିବ୍ୟ ଦୃଶ୍ୟ। ହେ ମଣିମା କୃତାର୍ଥ ହେଲୁ, ଧନ୍ୟ ହେଲୁ, କୃତାର୍ଥ ହେଇଗଲୁ। ଏପଟେ ଅରୁଣ ସ୍ତମ୍ଭ ସିଂହଦ୍ୱାର ପୁଣି ଦେଖିଲେଣି। ଆହା ତ ମହାଦୀପ ଦର୍ଶନ। ଆଜି ପବିତ୍ର ପାପାଙ୍କୁଶା ଏକାଦଶୀ, ଇଏ ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଏକାଦଶୀଟି ହେଲା ପାପାଙ୍କୁଶା ଏକାଦଶୀ। ଏବଂ ଏଇ ଆଜି ଅର୍ଥାତ୍ ଆଜିର ଦିନ, ଆଜି ପାପାଙ୍କୁଶା ଏକାଦଶୀ, ଆଶ୍ୱିନ ମାସର ଶୁକ୍ଳ ପକ୍ଷ ଆଜି ଏ ପାପାଙ୍କୁଶା ଏକାଦଶୀ। ଦେଖନ୍ତୁ ଏକାଦଶୀ ଆମର ଗୋଟେ ମାନେ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ତିଥି, ଏକାଦଶୀ ତିଥି ପ୍ରତ୍ୟେକ ମାସର କୃଷ୍ଣ ଶୁକ୍ଳ ପକ୍ଷରେ, ମାନେ ଇଏ ଦୁଇଟା ପକ୍ଷ ଭେଦରେ ଯୋଡ଼େ ଏକାଦଶୀ, କୃଷ୍ଣ ପକ୍ଷରେ ଗୋଟେ, ଶୁକ୍ଳ ପକ୍ଷରେ ଗୋଟେ, ଏବଂ ଇଏ ଏକାଦଶୀ ପଡ଼ିଥାଏ ଆମର। ଆଉ ଇଏ ଭଗବାନ ବିଷ୍ଣୁଙ୍କୁ ସମର୍ପିତ ଏଇ ବ୍ରତ। ଇଏ ବ୍ରତ ପ୍ରଭୁ ଯିଏ ବ୍ରତ ଆଚରଣ କରନ୍ତି, ଏକାଦଶୀ ବ୍ରତ ଯିଏ କରନ୍ତି, ମହାପୁରୁ ପ୍ରସନ୍ନ ହେଇଯାଆନ୍ତି ତାପରେ। ତେଣୁ ଇଏ ଆଜି ଯେଉଁ ଏକାଦଶୀ, ଇଏ ଏକାଦଶୀଟି ଅତ୍ୟନ୍ତ ମାନେ ଗୁରୁତ୍ୱପୂର୍ଣ୍ଣ। ଏବଂ ଶ୍ରୀମନ୍ଦିର ଆଜି ରାଇ ଦାମୋଦର ବେଶ ମାନେ ଆରମ୍ଭ ଏବଂ ବାଳ ଧୂପ ଆରମ୍ଭ। କେତେ କଥା ଆଜ୍ଞା ଆଜି ରହିଛି, ଆଜି ଦିନର ମହିମା ରହିଛି, ମାହାତ୍ମ୍ୟ ରହିଛି। ତ ଆଜି ଯେଉଁ ପବିତ୍ର ପାପାଙ୍କୁଶା ଏକାଦଶୀ, ଏହି ଏକାଦଶୀ ମାନେ ଆଜି ବାଳଧୂପର ଆରମ୍ଭ ମହାପ୍ରଭୁଙ୍କର। ଆଜି ଜୟ ଦାମୋଦର ମୂରତି, ଜୟ ଜୟ ରମଣ ଯଦୁପତି, ଜୟ ନୀଳାଦ୍ରି ନୀଳଗିରିବାସୀ, ଜୟ ଜଗନ୍ନାଥ ହୃଷିକେଶୀ। ଶୁଣ ସୁଜନେ କରି ଏକ ମନ, ଏହୁ କାଳ ଏହୁ ବାଳଧୂପ ବୋଲି ଗହନ, କୋଟି କୋଟି ଜନ୍ମର ପାପ କେ ଖଣ୍ଡିବୁ, ଅନ୍ତେ ବୈକୁଣ୍ଠ ପୁରକୁ ଗମିବୁ। ଏ ବାଳଧୂପର ଆରମ୍ଭ। ହରି ହରି ବୋଲ। ତୁଳସୀ ଲାଗି ହେଇଗଲା ନାଇଁ କି? ଏପଟେ ଆନନ୍ଦ ବଜାରକୁ ଦେଖୁଛେ, ମହାପ୍ରସାଦକୁ ଦର୍ଶନ କରିଦେଲେ କେତେ କଥା। ଆନନ୍ଦ ବଜାରରେ ଭିଡ଼ ଲାଗିଛି ଆଜି ପାପାଙ୍କୁଶ ଏକାଦଶୀ। ରାତି କେତେଟା ହେଲାଣି ସେଥିରୁ କ'ଣ ମିଳିବ? ଏଠି ଯେଉଁ ଆନନ୍ଦ ମିଳୁଛି ରାତି ଦିନ ଜଣା ପଡ଼ିବନି। ରାତି ଯେତେ ହଉ ଏଠି ଯେଉଁ ଆନନ୍ଦ ମିଳୁଛି, କୋଟିଏ ଟଙ୍କା ଦେଲେ ସେ ଆନନ୍ଦ ମିଳିବ କି କେଉଁଠି? ଆଉ ମିଳିବ ନାହିଁ। ତେଣୁ ସେ ଆନନ୍ଦକୁ ସମସ୍ତେ ଲୁଟି ରହୁଛନ୍ତି। ଦେଖନ୍ତୁ ବସି ପଡ଼ିଛନ୍ତି ସ୍ନାନ ମଣ୍ଡପରେ, ନୀଳଚକ୍ର ମହାଦୀପ ଦର୍ଶନ, ସେପଟେ ବଡ଼ଦାଣ୍ଡରେ ଗୋସାଣୀଙ୍କର ଦର୍ଶନ ନାଇଁ କି? ଗୋଟିଏ ଗୁଳିରେ ଯୋଡ଼େ ଶିକାର ହେଇଯାଉଛି। ଆହା, ଏଇ ତ ଏଇ ଭାଗ୍ୟ ଦିଅ ମହାପ୍ରଭୁ, ଏଇ ଭାଗ୍ୟ ଦିଅ ପ୍ରଭୁ। ଆପଣଙ୍କୁ ଦେଖୁଥିବି, ଆପଣଙ୍କୁ ଶୁଣୁଥିବି, ଆପଣଙ୍କ ପାଦୁକ ପାଉଥିବି, ଆପଣଙ୍କ ପ୍ରସାଦ ପାଉଥିବି, ଆପଣଙ୍କ ଭକ୍ତଙ୍କ ସଙ୍ଗ ହେଉଥିବ। କରୋପି ତୁଳସୀ ସମର୍ପଣଂ କରୋତୁ, ପଦଯୁଗଳଂ ତବ କୀର୍ତ୍ତନ ନଟତୁ, ଏବଂ ଭବତୁ ତବ କିଙ୍କରିୟଂ ଦିନେ ଦିନେ କୃଷ୍ଣ, ଦିନେ ଦିନେ କୃଷ୍ଣ। ହେ ମହାପ୍ରଭୁ, ଏମିତି ପ୍ରତ୍ୟେକ ଦିନ ମୋ ସହିତ ହଉ। କ'ଣ ହଉ ନା ତବ ନାମ ସୁଧାଂ ରସନା ରସତୁ, ତବ ରୂପଂ ନୟନ ଯୁଗଳଂ ପଶ୍ୟତୁ, କରୋପି ତୁଳସୀ ସମର୍ପଣଂ କରୋତୁ, ଭାଗବତଂ ମମ ରସନାଂ ପଠତୁ, ପଦଯୁଗଳଂ ତବ କୀର୍ତ୍ତନ ନଟତୁ, ଏବଂ ଭବତୁ ତବ କିଙ୍କରିୟଂ ଦିନେ ଦିନେ କୃଷ୍ଣ। ହେ ଜଗନ୍ନାଥ ମହାପ୍ରଭୁ, ଏଇ ସେବା, ଏଇ କୃପା ଆପଣ କରୁଥାନ୍ତୁ ପ୍ରଭୁ। ଏ ଅକିଞ୍ଚନ ଉପରେ, ଦୀନ ଉପରେ ଭକ୍ତମାନେ ସେଇ କଥା ଆଜି ମନ ଭିତରେ ଜଣେଇ ଦେଉଛନ୍ତି। ବଳିଆର ଭୁଜ ଠାକୁରଙ୍କୁ ନୀଳଚକ୍ରକୁ ଚାହିଁକିରି ଜଗନ୍ନାଥଙ୍କର ଚକା ଆଖି କଥା ମନେ ପଡ଼ିଯାଉଛି। ସେ ଚକା ଆଖି କଥା ଭାବିକିରି ଭକ୍ତ ଆଖିରୁ ଲୁହ ଝରି ଯାଉଛି। କି ଅପୂର୍ବ ଇଏ ପରିବେଶ, ଏ ବାତାବରଣକୁ ଦେଖିଦେଲେ ଆପଣମାନେ ମଧ୍ୟ ଘରେ ବସିଛନ୍ତି ସତ, କିନ୍ତୁ ମନ ଆପଣଙ୍କର ପୁରୀରେ। ଆଉ ମଧ୍ୟ ଆପଣ କହୁଛନ୍ତି ଯଦି ପୁରୀଟା ମାନେ ଯେଉଁମାନେ ଦୂରରେ ଥିବେ ସେମାନେ କ'ଣ କହୁଥିବେ, ଯଦି ପାଖରେ ହେଇଥାନ୍ତା ଏଇନେ ପଳାନ୍ତି ନାଇଁ କି? କାରଣ ଏଇ ଯେଉଁ ବାତାବରଣ, ଏଇ ଯେଉଁ ପରିବେଶକୁ ଦେଖିଦେଲେ ଆଉ ଘରେ ରହିବାକୁ ଇଚ୍ଛା ହେବ? ଘରେ ରହିବାକୁ ଇଚ୍ଛା ହେବନି। ସେପଟେ ମାଆଙ୍କର ଦର୍ଶନ କରୁଛନ୍ତି ବଡ଼ଦାଣ୍ଡରେ ଭକ୍ତ, ଏଠି ସ୍ନାନ ମଣ୍ଡପରେ ବସି ପଡ଼ିଛନ୍ତି ଭକ୍ତ, ମହାପ୍ରଭୁଙ୍କର ନୀଳଚକ୍ର ଦର୍ଶନ କରୁଛନ୍ତି ଏ ଶ୍ରୀମନ୍ଦିରର ଚୂଡ଼ାଦେଶରେ। ଆଉ କିଛି ସମୟ ଭିତରେ ଆପଣମାନେ ମଧ୍ୟ ସମସ୍ତ ଭକ୍ତମାନେ ଖୁବ୍ କମ୍ ସମୟ ଭିତରେ ଆପଣମାନେ ଏକାଦଶୀ ପବିତ୍ର ପାପାଙ୍କୁଶା ଏକାଦଶୀର ମହାଦୀପର ଦର୍ଶନ କରିବେ ଆପଣମାନେ। ତ ଆଜି ପବିତ୍ର ପାପାଙ୍କୁଶା ଏକାଦଶୀ, ଏ ପାପାଙ୍କୁଶା ଏକାଦଶୀର ମହିମା କ'ଣ, ମାହାତ୍ମ୍ୟ କ'ଣ? ଆଜି ଯେଉଁ ଏକାଦଶୀ ଯୁଧିଷ୍ଠିର ପଚାରୁଛନ୍ତି ଭଗବାନ କୃଷ୍ଣଙ୍କୁ। ଭଗବାନ କୃଷ୍ଣ ଇଏ ଏକାଦଶୀ ମହିମା ସମ୍ପର୍କରେ କହୁଛନ୍ତି। ମାନେ ଆଶ୍ୱିନ ଶୁକ୍ଳ ଏକାଦଶୀ, ଏ ମାନେ ଆଜି କ'ଣ ପାପାଙ୍କୁଶା ଏକାଦଶୀ। ଇଏ ପାପାଙ୍କୁଶା ଏକାଦଶୀ କ'ଣ ନା, ଇଏ ପାପାଙ୍କୁଶା ଏକାଦଶୀର ଯାହା କିମ୍ବଦନ୍ତୀ ଆସେ, ଯାହା ପୌରାଣିକ କଥା ଆସେ, ଇଏ ପାପାଙ୍କୁଶ ଏକାଦଶୀରେ ମାନେ ଇଏ ଉପବାସର ଦେଖନ୍ତୁ ଏକାଦଶୀ କ'ଣ ଆମର ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ଆଉ ଇନ୍ଦ୍ରିୟମାନଙ୍କର ରଜା ହେଉଛି ମନ। ଇଏ ଏକାଦଶ ଇନ୍ଦ୍ରିୟ ମାନେ ଯେ ସବୁ ମାସକୁ ଯୋଡ଼େ ଏକାଦଶୀ, ପ୍ରତ୍ୟେକ ଦିନ ଆମେ ଆମର ସମସ୍ତ ଇନ୍ଦ୍ରିୟକୁ ବିଷୟାନମୁଖୀ ଭୋଗାନମୁଖୀ କରିଦେଇକିରି ଇଏ ଇନ୍ଦ୍ରିୟ ଦ୍ୱାରା ନାନା ପ୍ରକାରର ଭୋଗକୁ ଭୋଗ କରୁ, ଆମେ ମାନେ ଗ୍ରହଣ କରିଥାଉ। ତେଣୁ ଏକାଦଶୀ ଉପବାସ କ'ଣ ନା, ଇଏ ସମସ୍ତ ଇନ୍ଦ୍ରିୟକୁ, ଏକାଦଶ ଇନ୍ଦ୍ରିୟକୁ ଭୋଗରୁ ଦୂରେଇକିରି ବିଭୁଙ୍କର ଚରଣରେ ଅର୍ପଣ କରିଦେବା ହେଉଛି ଏକାଦଶୀ ବ୍ରତ ଉପବାସର ଇଏ ହେଉଛି କ'ଣ ଲକ୍ଷ୍ୟ। ଇଏ ଦିନରେ ଏଇଆ କରିବା ଦରକାର। ଦେଖନ୍ତୁ ଚକ୍ରରାଜଙ୍କର ଅତି ମାନେ ନିକଟରୁ ଅତି ପାଖରୁ ଦର୍ଶନ କରୁଛନ୍ତି। ତୁଳସୀ ମାଳ ଦେଇସାରିଲେ, ତୁଳସୀ ଯେତେବେଳେ ଦେଇ ଦେଇଛନ୍ତି, ମାହାର୍ଦ ତୁଳସୀ, ପ୍ରଭୁଙ୍କ ଲାଗି ତୁଳସୀ, ଅମୁଣିଆ ତୁଳସୀ ନୁହଁ। ଏବଂ ଯଦି କି ଅମୁଣିଆ ତୁଳସୀ ଦେଇଥିବେ ହେଇଥାଇପାରେ, କିନ୍ତୁ ଇଏ ଦେଖନ୍ତୁ ପୁଷ୍ପ ମାନେ ସୁଗନ୍ଧ ବାସନା ଫୁଲ, ଯେଉଁ ଚକ୍ର ପ୍ରଭୁଙ୍କ ଆଜ୍ଞାରେ, ଚକ୍ର ପ୍ରଭୁଙ୍କ ଆଜ୍ଞାରେ ଅଛନ୍ତି। ଏଇ ଯେଉଁ ନୀଳଚକ୍ରଙ୍କୁ ଆପଣ ଆମେମାନେ ଦର୍ଶନ କରୁଛେ, ହରି ହରି ବୋଲ ମା, ହରି ହରି ବୋଲ। ଏପଟେ ମାଙ୍କର ଦର୍ଶନ ହେଲାଣି। କେତେ କଥା ମାନେ ଆମେ ଯେଉଁ ଚକ୍ରରାଜଙ୍କର ସମ୍ପର୍କରେ ନୀଳଚକ୍ରଙ୍କୁ ଦର୍ଶନ କରୁଛେ, ଇଏ ଚକ୍ରରୁ ସବୁ ଉତ୍ପତ୍ତି ଆଜ୍ଞା, ଏ ଚକ୍ରରୁ ସବୁ ବାହାରିଛନ୍ତି, ଏ ଚକ୍ରରୁ ସବୁ କିଛି। କେମିତି ନା ଆମେ ଏ କଥା କହୁନୁ, ଏହି ଚକ୍ରରୁ ସବୁକିଛି ଉତ୍ପନ୍ନ, ସବୁକିଛି ଆବିର୍ଭାବ, ଆମେ ଏ କଥା କହୁନୁ। କେଡ଼େ ସୁନ୍ଦର ଭାବରେ ଆମର ବର୍ଣ୍ଣନା ଆସେ, ମାନେ କୋଟି କୋଟି ତୀର୍ଥ ଯେଉଁ ଚକ୍ରରୁ ଉଦିତ, ଯେ ପାଦରୁ ନାମ ବ୍ରହ୍ମ ହୋଇଲା କ ଜାତ, ମହାନିତ୍ୟ ଲୀଳାରାସ କରୁଛନ୍ତି ବସି, ସକଳ ଅମରେ ବେଢ଼ି ଛନ୍ତି ଶିବ କାଶୀ। ଆଉ ଏଠି ଇଏ ମାନେ ମହା ନୀଳାଚଳ ନୀଳଚକ୍ର ପରେ ଉଡ଼େ ପତିତପାବନ ହରି ହରି ବୋଲ ମାଙ୍କର ଦର୍ଶନ ହେଲାଣି। ତ ମହିଷାସୁର ବଧ କଥା ଆମେ ପୂର୍ବ ପର୍ଯ୍ୟାୟରେ, ଇଏ ଅକିଞ୍ଚନର ପୂର୍ବ ପର୍ଯ୍ୟାୟରେ ଆପଣମାନେ ଶ୍ରବଣ କରୁଥିଲେ। ତ ମହିଷାସୁର ମାୟାବୀ ରୂପ ଏଇଠି ଦେଖନ୍ତୁ, ମହିଷୀ ମୁଖ, ମହିଷାସୁରର ଏଇଠି ମହିଷୀ ପରିକା ମୁଖ, କେଉଁଠି ଖଡ଼ଗଧାରୀ ପୁରୁଷର ରୂପ। ଏବଂ ମହିଷାସୁର ଯେତେବେଳେ ଯୁଦ୍ଧ କରୁଥିଲା ମାଆଙ୍କ ସହିତ, ଏଠି ଦେଖନ୍ତୁ ମାଆଙ୍କର ମାନେ ମେଢ଼ର ଠିକ୍ ଉର୍ଦ୍ଧ୍ୱରେ ତୋରଣରେ ଏଠି କିଏ, କାହାଙ୍କୁ ଆପଣ ଦର୍ଶନ କରୁଛନ୍ତି? ଏଠି ନାରାୟଣ ଅଛନ୍ତି। ଶଙ୍ଖ ଚକ୍ର ଗଦା ପଦ୍ମಂ ଧର ନୀଳୋତ୍ପଳ ପ୍ରଭଂ ପୁଣ୍ଡରୀକାକ୍ଷ ମମଲಂ କିରୀଟାଦି ବିଭୂଷିତଂ ଶ୍ରୀଭୂମି ସହିତಂ ଦେବಂ ପଙ୍କଜାସନ୍ନ ସନ୍ନିଧଂ ଜ୍ଞାନାନଳମୟୋ ରୂପଂ ନାରାୟଣ ମୁପାସମହେ। ଜଗତ ଜନନୀ ମାଙ୍କର ଦେଖନ୍ତୁ ଶ୍ରୀମୁଖ ଦର୍ଶନ। ହରି ହରି ବୋଲ ମା, କାହା ମୁଖ କାଲି ସକାଳକୁ ଦେଖିବିଲୋ ଠାକୁରାଣୀ, କାହା ମୁଖ ଆମେ ଦେଖିବୁ? ଯେତେବେଳେ ଆପଣ ଆସନ୍ତି ଆନନ୍ଦ ଦେଇଦିଅନ୍ତି, କୃପା କରନ୍ତି। ମା ଯେତେବେଳେ ଛାଡ଼ିକିରି ଚାଲିକିରି ଚାଲିଯାଏ ଆଉ କ'ଣ କିଛି ରହେ? କିନ୍ତୁ ନା, ଭଗବତୀ କହୁଛନ୍ତି ମୁଁ ସବୁବେଳେ ଅଛି। ଇଏ ମାଙ୍କର ପୂଜାର ସମୟ, ଇଏ ଭଗବତୀଙ୍କର ପୂଜାର ସମୟ ନା ନାହିଁ? ଏବଂ ମାଙ୍କର ପୂଜା ତଥାପି ମନ ଦୁଃଖ ହୁଏ, ପୁଅର ସନ୍ତାନର ମନ କ'ଣ ବୁଝିବ? ଭଗବତୀ ଲୋ, କରୁଣାମୟୀ ଲୋ ମା, ମା ଯେତେ ଅପରାଧ ଆମର ସମସ୍ତ ଅପରାଧକୁ କ୍ଷମା କର ଭଗବତୀ। ତ ମହିଷାସୁର ବଧ କଥାଟା ଆମେ ପୁରା ଶୁଣିନଥିଲେ, ସେଇଟାକୁ ଟିକେ ସାରି ଦେଇକିରି ଆମେ ମହାଦୀପ ଆଡ଼ିକି ଯିବା। ମଝିରେ ମଝିରେ ତ ସବୁ କଥା ଆମେ ଦେଖୁଛେ, ଯାହା ଦେଖୁଛେ ତାହା ଶୁଣିବା, ପ୍ରଭୁ ଯାହା କୁହାଉଛନ୍ତି ତାହା କହୁଛେ, ପ୍ରଭୁ ଯାହା ଶୁଣଉଛନ୍ତି। ଦେଖନ୍ତୁ କାହା ଭିତରେ ରହି କୁହନ୍ତି ସିଏ, ଆଉ କାହା ଭିତରେ ରହିକିରି ଶୁଣନ୍ତି ସିଏ, ସବୁ କଲାବାଲା ଜଗନ୍ନାଥ, ଆମେ ନିମିତ୍ତ ମାତ୍ର। ଆଉ ଭଗବତୀଙ୍କର ଭକ୍ତ ପରମ ସାଧକ ବଙ୍ଗ ମାନେ ପଶ୍ଚିମବଙ୍ଗର ଜଣେ ସାଧକ କ'ଣ କହିଲେ? କହିଲେ আমি ଯନ୍ତ୍ର ତୁମି ଯନ୍ତ୍ରୀ, আমি ଘର ତୁମି ଘରଣୀ, আমি ରଥ ତୁମି ରଥୀ, ଯେମନ ଚଲାଉ ତେମନି ଚଲି। ଯେମିତି ଚଲଉଛ, ଆମେ ରଥ, ଆମକୁ ଯେମିତି ଚଲଉଛ ମା, ଯେମିତି ଚଲଉଛନ୍ତି ପ୍ରଭୁ, ଆମେ ସେମିତି ଚାଲୁଛେ। ଆମେ ଯନ୍ତ୍ର, ଆପଣ ଯନ୍ତ୍ରୀ, ଆମେ ଘର, ଇଏ ଘରେ ଥିବା ଲୋକ ଆଉଛନ୍ତି ଆପଣ। ହେ ଭଗବତୀ କରୁଣାମୟୀ, ଆମେ ଘର ତୁମି ଘରଣୀ, ଇଏ ଆମେ ଘର ହେଲେ ଘର ଭିତରେ ଯିଏ ଅଛି ସିଏ ହେଲୁ ମା ତୁ। ଯେଉଁଦିନ ଘର ଛାଡ଼ିକିରି ଚାଲିଯିବୁ, ଇଏ ଘରକୁ କେହି ପଚାରିବେନି, ପକେଇ ଦେଇକିରି କେଉଁଠି ଫୋପାଡ଼ି ଦେଇକିରି ଆସିବେ। ଦେଖନ୍ତୁ ଚକ୍ରରାଜଙ୍କୁ ତୁଳସୀ ଅର୍ପଣ କଲେ ଧ୍ୱଜାବନ୍ଧା ସେବକ ଚୁନରା ସେବକ ମହାଶୟ ତଳକୁ ଆସିଲେ, ଅର୍ଥାତ୍ ମହାଦୀପ ଉଠିବା ଆଉ ଖୁବ୍ କମ୍ ସମୟ ଭିତରେ। ହେ ମୋର ବାପା ମା ଭାଇ ଭଉଣୀମାନେ, ଯିଏ ଯେଉଁଠି ଅଛନ୍ତି ସମସ୍ତେ ଜୟ ଜଗନ୍ନାଥ ଟିଭି ସମ୍ମୁଖକୁ ପଳେଇ ଆସନ୍ତୁ। ଘରେ ଜୟ ଜଗନ୍ନାଥ ଟିଭି ଲାଗିଛି, ଆଉ କେହି କୁଆଡ଼େ ଯାଆନ୍ତୁନି, କାରଣ ଏକାଦଶୀ ମହାଦୀପ ଆଜି ନ ଦେଖିଲେ ଆର ଏକାଦଶୀକୁ କିଏ ଜାଣିଛି କେତେବେଳେ କ'ଣ ହେବ। ଜିନ୍ଦଗି ଜବ ତକ ରହେଗି, ଫୁରସତ ନା ମିଲେ କାମ ସେ, କୁଛ ସମୟ ऐसा ନିକାଲୋ ପ୍ରେମ କରୋ ଜଗନ୍ନାଥ ସେ। କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଗୋଟେ ପଟେ ଆମେ ଶ୍ରୀମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାରକୁ ଆଉ ଦେଖୁ ଦର୍ଶନ କରୁଛେ, ସିଂହଦ୍ୱାରକୁ, ସିଂହଦ୍ୱାର ଗୁମୁଟ, ଆଉ ଗୋଟେ ପଟେ ଶ୍ରୀମନ୍ଦିରର ଚୂଡ଼ାଦେଶ, ମାନେ ସର୍ବୋଚ୍ଚ ସ୍ଥାନ। ଆହା, ଆଜି ସିଂହଦ୍ୱାର ମାନେ କୋଳାହଳପୂର୍ଣ୍ଣ। ଜୟ ଜୟ, କିଏ କହୁଛି ଜୟ ମା, କିଏ କହୁଛି ଜୟ ଜଗନ୍ନାଥ, କିଏ କେତେ କଥା କହୁଛନ୍ତି, କିଏ କହୁଛନ୍ତି ଜୟ ଭବାନୀ, କିଏ କହୁଛନ୍ତି ଆହେ ମହାପୁରୁ, କିଏ କେତେ କଥା କହୁଛନ୍ତି। କେତେ ସୁନ୍ଦର ଲାଗୁଛି, କେତେ ଆନନ୍ଦ ଲାଗୁଛି। ଆହା, ତ ମହିଷାସୁର କଥାଟା ଆମେ ସାରିଦେବା। ମହିଷାସୁର କଥାଟା ଅଧାରେ ରଖିଛେ, ମା ପୁଣି ରାଗିବେ, କୋପ କରିବେ। ଭଗବତୀ କୋପ କରନ୍ତିନି, ସେ ହେଲା କରୁଣାମୟୀ ପରା। ତାଙ୍କଠାରୁ ଦୟାମୟୀ ଆଉ ଜଗତରେ ଦୟା କଲାବାଲା ତାଙ୍କଠାରୁ କିଏ ଅଛି? ମା ଯେମିତି ଦୟା କରିବ ଆଉ କିଏ ସେମିତି ଦୟା କରିପାରିବ? ଆଉ ସେମିତି କେହି ଦୟା କରିପାରିବେ ନାହିଁ। ମା ଯେମିତି କୃପା କରିବ ଆଉ କିଏ କୃପା କରିବ? ତେଣୁ ଭଗବତୀଙ୍କର ଆମେ କହୁ, ମହିଷାସୁର ମାଙ୍କ ସହିତ ଯେତେବେଳେ ଯୁଦ୍ଧ କରୁଛି, ପ୍ରଥମେ ମାନେ ମହିଷୀ ରୂପରେ ଯୁଦ୍ଧ କଲା। ମହିଷୀ ରୂପ ପରେ ପରେ ସିଂହ ରୂପ, ସିଂହ ପରେ ହାତୀ ହେଇ ଖଡ଼ଗଧାରୀ ପୁରୁଷ ରୂପ, ଖଡ଼ଗଧାରୀ ପୁରୁଷ ରୂପ ପରେ ପରେ ହାତୀ ରୂପ ଧାରଣ କଲା। ଯେମିତି ହାତୀ ରୂପ ଧାରଣ କରିଛି, ଭଗବତୀ ତା ଶୁଣ୍ଢକୁ କାଟିଦେଲେ। ଶୁଣ୍ଢକୁ ଯେତେବେଳେ କାଟି ଦେଇଛନ୍ତି ମା ଭଗବତୀ, ମହିଷାସୁର କ'ଣ କଲା? ପୁଣି ମହିଷା ରୂପ, ମହିଷାସୁରର ସେ ମହିଷୀ ରୂପକୁ ଧାରଣ କରିକିରି ଆସିଲା। ତେଣୁ ଏହି ପ୍ରକାର କେତେ ଘୋର ଯୁଦ୍ଧ ଚାଲିଛି। କିନ୍ତୁ ଶେଷରେ କ'ଣ ହେଲା? ଭଗବତୀ ମା କ'ଣ କଲେ ନା, ଭଗବତୀ ଦେଖନ୍ତୁ ପୁଣି ପୁଣି ଉର୍ଦ୍ଧ୍ୱକୁ ଗଲେଣି, ପୁଣି ଚକ୍ରରାଜଙ୍କ ପାଖରେ ଧ୍ୱଜାବନ୍ଧା ସେବକ ପହଞ୍ଚିଲେଣି। ତେଣୁ ଆଜି ଏକାଦଶୀ, ପୁନଃ ଆଉ କିଛି କ'ଣ ଲାଗି କରିବେ ସେଥି ନିମନ୍ତେ ପହଞ୍ଚିଲେ। ଏବଂ ଗୋଟେ ଗଣ୍ଠିଳାଟିଏ ଦେଖନ୍ତୁ, ଗୋଟେ ଗଣ୍ଠିଳାରେ ତାକୁ ସ୍କନ୍ଧରେ ଧରିଛନ୍ତି, ତାକୁ ଧରିକିରି ଉର୍ଦ୍ଧ୍ୱକୁ ଯାଇଛନ୍ତି ଏବଂ ତାକୁ ସ୍କନ୍ଧରୁ ତାକୁ କାଢ଼ିଲେ। ସେ ବାନା ତା ଭିତରେ ପତାକା ରହିଛନ୍ତି, ଧ୍ୱଜା ରହିଛନ୍ତି। ତେଣୁ ଯେଉଁ କଥା ଆମେ ମହିଷାସୁର କଥା ଶୁଣୁଥିଲେ ନାଇଁ କି, ଆନନ୍ଦ ବଜାର ଦେଖୁଛନ୍ତି ଆପଣମାନେ, ରାତ୍ର ସମୟ ହେଲେ ମଧ୍ୟ ଭକ୍ତମାନେ ମହାପ୍ରସାଦ ପାଇକିରି ଆନନ୍ଦ ବଜାର ଭିତରକୁ ପ୍ରବେଶ କରିଗଲେ। କେବଳ ଆନନ୍ଦ ବଜାର ଭିତରକୁ ଆପଣ ପ୍ରବେଶ କରିଯିବେ, ମାନେ ଆନନ୍ଦ ବଜାର ଭିତରକୁ ପ୍ରବେଶ କରିଗଲେ ଆପଣଙ୍କର ମହାପ୍ରସାଦ ସେବା ହେଇଗଲା। କେମିତି ହେଇଗଲା ନା ଦେଖନ୍ତୁ, ଆଘ୍ରାଣଂ ଅର୍ଦ୍ଧ ଭୋଜନଂ ବୋଲି କୁହାଯାଇଛି, ଆଘ୍ରାଣଂ ଅର୍ଦ୍ଧ ଭୋଜନମ। ତେଣୁ ଇଏ କଥା ଆମର ଆସିଛି। ଏଠି ଦେଖନ୍ତୁ, ଧ୍ୱଜାବନ୍ଧା ସେବକ ତଳକୁ ଆସିଲେଣି, ମହାଦୀପ ଉଠିବ। ହରି ହରି ବୋଲ। ମା ସେଇଥିପାଇଁ ତ ଅପେକ୍ଷା କରିଛନ୍ତି, କେତେବେଳେ ମହାଦୀପ ଉଠିବ, ଦର୍ଶନ କରିବେ ଠାକୁରାଣୀ, ଭସାଣି ଜାତ ହେବ। ଏଇ ଦେଖନ୍ତୁ ଏଠି ନାଗା ନାଇଁ କି, ବୀର ପୁରୁଷ, ଇଏ ଭଗବତୀଙ୍କର ଶକ୍ତି, ମାର ଶକ୍ତି। ନାଗା ରୂପ ଆମେ ଦେଖୁଛେ, କିନ୍ତୁ ପୂଜା ନାଗା ରୂପରେ ମାଙ୍କୁ ପୂଜା, ବନଦୁର୍ଗା ମନ୍ତ୍ରରେ ଜୀବନ୍ୟାସ ହିତ ବନଦୁର୍ଗା ମନ୍ତ୍ରରେ ଆଙ୍କର ପୂଜା। ଆଉ ଚାହିଁ ରହିଛନ୍ତି, କଟାକ୍ଷକୁ ଦେଖନ୍ତୁ, ସେ ନେତ୍ରକୁ ଦେଖନ୍ତୁ, ସେ ରକ୍ତ ମାନେ ରକ୍ତବର୍ଣ୍ଣର ନେତ୍ର। ଆହା, ମାନେ ସେ ଆଖିକୁ ଦେଖିଲେ, ଆଖିକି ଦେଖିଲେ ଜଣେ ଆଗ ଭୟ କରିଯିବ। ରାମାନନ୍ଦୀ ଚିତା ଆପଣମାନେ ଦେଖୁଛନ୍ତି, ରାମାନନ୍ଦୀ ଚିତା, ନାଗାର ନିଶ, ନାଗାର ଦାଢ଼ି ଏବଂ ନାଗାର ଚିତାକୁ ଦେଖନ୍ତୁ। ନାସାଗ୍ର କେଶ ପର୍ଯ୍ୟନ୍ତମ ତିଳକମ ହରିମନ୍ଦିରମ, କେତେ ସୁନ୍ଦର ଭାବରେ ଚିତା ହେଇଛି ନାଗାର। ଏବଂ ନାଗାର ସମ୍ପୂର୍ଣ୍ଣ ଶରୀର, ସମ୍ପୂର୍ଣ୍ଣ ଶରୀରରେ ଇଏ କ'ଣ ନା ପୀତବର୍ଣ୍ଣ। ନାଗାର ସମ୍ପୂର୍ଣ୍ଣ ଶରୀରରେ ଇଏ ମଳୟାଗିରି ଚନ୍ଦନର ପ୍ରଲେପ ଦେଇକିରି ନାଗା ଦଣ୍ଡାୟମାନ ହେଇଛନ୍ତି। ବାଘ ଉପରେ ପାଦ ରଖିଛି ଯେ ବାଘ ରକ୍ତବାନ୍ତି କରିଦେଇଛି। ହରି ହରି ବୋଲ। ଏପଟେ ମହାଦୀପ ଦେଖନ୍ତୁ, ଆମେ ଯେଉଁ କଥା କହୁଥିଲୁ, ମହାଦୀପ ଲାଗିଲାଣି। ହରି ହରି ବୋଲ, ହରି ହରି ବୋଲ। ଚନ୍ଦ୍ର ଉଦୟା ଧରିବେ, ପରିକ୍ରମା ହେବ। ବର୍ତ୍ତମାନ ସେ କେତେ କଥା ବାକି ରହିଛି, ଆପଣମାନେ ଦର୍ଶନ କରିବେ। ଯେଉଁ ଆଜି ପବିତ୍ର ପାପାଙ୍କୁଶ ଏକାଦଶୀରେ ଦର୍ଶନ କରୁଛନ୍ତି ଆପଣମାନେ ମହାଦୀପ, ଶ୍ରୀମନ୍ଦିରର ଚୂଡ଼ାଦେଶରୁ ମହାଦୀପ। ଟିଭି ପରଦାର ଆଉ ଗୋଟିଏ ପଟେ ଆପଣମାନେ ଦେଖୁଛନ୍ତି କ'ଣ ନା, ଆପଣମାନେ ଆଉ ଗୋଟେ ପଟେ ଗୋସାଣୀ ମେଲଣ ଇଏ ସମାରୋହକୁ ଆପଣମାନେ ଦର୍ଶନ କରୁଛନ୍ତି ବଡ଼ଦାଣ୍ଡରୁ। ପବିତ୍ର ପାପାଙ୍କୁଶା ଏକାଦଶୀ ମହାଦୀପ ଦର୍ଶନ ଗୋଟେ ପଟେ, ଆଉ ଗୋଟେ ପଟେ ଆପଣମାନେ ଗୋସାଣୀଙ୍କର ଦର୍ଶନ, ଇଏ ଆନନ୍ଦ ଦର୍ଶନ। ହରି ହରି ବୋଲ, ହରି ହରି ବୋଲ। ଉଠିଲେ ମହାଦୀପ, ଉଠିଲେ ତ ପ୍ରଣାମ କରିଦେବା, ଆମେ ହାତକୁ ଯୋଡ଼ିଦେବା, ହାତକୁ ଯୋଡ଼ିକିରି ମହାଦୀପଙ୍କୁ ପ୍ରଣାମ କରିବା। ହେ ମହାଦୀପ, ଆଜି ପବିତ୍ର ପାପାଙ୍କୁଶ ଏକାଦଶୀରେ ସମସ୍ତ ଭକ୍ତମାନଙ୍କର ସମସ୍ତଙ୍କର ପାପକୁ ହରଣ କରି ହେ ପ୍ରଭୁ ନିଜ ଶରଣକୁ ସମସ୍ତଙ୍କୁ ନେଇଯାଆନ୍ତୁ, ସମସ୍ତଙ୍କୁ ଆପଣଙ୍କର ଭକ୍ତ କରିଦିଅନ୍ତୁ, ସମସ୍ତଙ୍କ ଉପରେ କୃପା କଟାକ୍ଷ ପକାନ୍ତୁ। ହେ ନାଥ, ଆଜି ପବିତ୍ର ଏକାଦଶୀରେ ଆମେ ପ୍ରଭୁଙ୍କୁ ଗୋଟେ କଥା କହିବା, ଆପଣମାନେ ମଧ୍ୟ କୁହନ୍ତୁ, କ'ଣ କହିବେ? ହେ ପ୍ରଭୁ, ମୋତେ ସେଇ ବାଟରେ ନିଅ ଯେଉଁ ବାଟରେ ମୁଁ ଚାଲିଲେ ସେ ଆପଣଙ୍କ ସହିତ ଭେଟ ହେବ, ଆପଣଙ୍କ ସହିତ ଭେଟ ହେବ, ଆପଣଙ୍କୁ ଦେଖିପାରିବି। ଏପଟୁ ଯାଉଥିବେ ଆପଣ, ସେପଟୁ ଆସୁଥିବେ ପ୍ରଭୁ, ଆପଣଙ୍କର ମୋର ସାମନାସାମନି ହେଇଯିବ, ଆପଣଙ୍କ ସହିତ ଭେଟ ହେଇଯାଉ ପ୍ରଭୁ। ସଂସାର ପଥରେ ଚାଲିଛି ହେ ନାଥ, ଆପଣଙ୍କ ସହିତ ଭେଟ ହେଇଯାଉ, ହେ ନାଥ, ଆପଣଙ୍କ ସହିତ ଭେଟ ହେଇଯାଉ। ଦେଖନ୍ତୁ, ଚନ୍ଦ୍ର ଉଦୟ ଲାଗିଲାଣି, ପରିକ୍ରମା ହେବ ବର୍ତ୍ତମାନ। ତ ଦୀପଙ୍କୁ ମହାଦୀପ ଦର୍ଶନ କରୁଛନ୍ତି। ଦୀପ ଜ୍ୟୋତି ଦୀପମ ଜ୍ୟୋତି ପରମ ବ୍ରହ୍ମ। ହରି ହରି ବୋଲ, ହରି ହରି ବୋଲ ମଣିମା, ହରି ହରି ବୋଲ, ହରି ହରି ବୋଲ। ଆହା, ଧନ୍ୟୋହମ ଖିଳ ଧନ୍ୟୋହମ ଜଗନ୍ନାଥ ତବ ଦର୍ଶନ। ମହାଦୀପ ଦର୍ଶନ ହେଇଗଲା, ମହାପ୍ରଭୁଙ୍କ ଦର୍ଶନ। ଆଜି ପବିତ୍ର ଏକାଦଶୀ ମହାଦୀପ ଚନ୍ଦ୍ରୋଦୟାକୁ ଧରିକିରି ଧ୍ୱଜାବନ୍ଧା ସେବକ ପରିକ୍ରମା କରିବାକୁ ଆରମ୍ଭ କଲେଣି। ଆପଣମାନେ ଦର୍ଶନ କରନ୍ତୁ। ନୀଳଚକ୍ରରେ ମାନେ ଯେଉଁ ଶ୍ରୀମନ୍ଦିରର ଚୂଡ଼ା ଦେଶରୁ ଆପଣମାନେ ଦର୍ଶନ କରୁଛନ୍ତି ମହାଦୀପ, ପବିତ୍ର ପାପାଙ୍କୁଶା ଏକାଦଶୀ ମହାଦୀପର ଦର୍ଶନ। ବନ୍ଦଇ ଶ୍ରୀ ଶଙ୍ଖ ଲାଗି ଗୋଲକ ପାଟଣା, ମହୋଦଧି ବେଢ଼ି ଅଛି କଳ୍ପବଟ ସୀମା, ଚାରିପାଶେ ଚାରି ମଠ ମଧ୍ୟରେ ତ୍ରିକୂଟ, ଅବିନାଶୀ ବ୍ରହ୍ମ ତହିଁ କୈବଲ୍ୟର ହାଟ, କୈବଲ୍ୟର ହାଟ। ନୀଳଚକ୍ର ପରେ ଉଡ଼େ ପତିତପାବନ, ରତ୍ନ ସିଂହାସନେ ବିଜେ ଚତୁର୍ଧା ରୂପେଣ। ହରି ହରି ବୋଲ ମଣିମା, ହରି ହରି ବୋଲ। ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବୀରାଧି ବୀରବର ସଂଗ୍ରାମେ ସହସ୍ରବାହୁ କ୍ଷତ୍ରିୟ କୁଳ ଧୂମକେତୁ ଅନେକରଣ ରାଉତରାୟ ପ୍ରବଳ ପ୍ରତାପୀ ଶ୍ରୀ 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 ଗଜପତି ଦିବ୍ୟ ସିଂହଦେବ ମହାରାଜଙ୍କୁ ଶଙ୍ଖରେ ପୁରାଇ ଚକ୍ର ଆଢ଼ୁଆଳ ରଖିବା ହୁଅନ୍ତୁ ମଣିମା। ହରି ହରି ବୋଲ, ହରି ହରି ବୋଲ। ସଂସାରର ମଙ୍ଗଳ ହଉ। ଆପଣମାନେ ମହାଦୀପକୁ ଦର୍ଶନ କରୁଛନ୍ତି। ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କର ମଙ୍ଗଳ ହଉ। ଏବଂ ମଙ୍ଗଳମୟୀ ମାଙ୍କର ଦର୍ଶନ ସହିତ ଏପଟେ ମଙ୍ଗଳମୟ ପ୍ରଭୁଙ୍କର ମହାଦୀପର ଦର୍ଶନ କରୁଛନ୍ତି। ଆଜି ପବିତ୍ର ପାପାଙ୍କୁଶ ଏକାଦଶୀ। ଶୁଭಂ କରୋତି କଲ୍ୟାଣଂ ମାରୋଗ୍ୟଂ ଧନ ସମ୍ପଦା ଶତ୍ରୁବୃଦ୍ଧି ବିନାଶାୟ ଦୀପଜ୍ୟୋତି ନମସ୍ତୁତେ। ଶୁଭಂ କରୋତି କଲ୍ୟାଣମାରୋଗ୍ୟಂ ଧନ ସମ୍ପଦାಂ। ହେ ଶୁଭ କଲ୍ୟାଣ, ସ୍ୱାସ୍ଥ୍ୟ, ଧନ ସମୃଦ୍ଧି ପ୍ରଦାନ କଲାବାଲା ହେ ମହାଦୀପ, ଶତ୍ରୁମାନଙ୍କୁ ମାନେ ଶତ୍ରୁମାନଙ୍କର ବିନାଶ ଅର୍ଥ କ'ଣ? ଶତ୍ରୁଟା ଆପଣଙ୍କର କ'ଣ କ୍ଷତି କରିବା ପାଇଁ ଚାହୁଁଥିବ, ତାର ବିଚାର ନାଶ ହେଇଯାଏ। ସେ ଦୁଷ୍ଟ ଶତ୍ରୁର ଦୁଷ୍ଟ ବିଚାର, ଦୁଷ୍ଟ ବୁଦ୍ଧି ବିନାଶ କରିଦିଅନ୍ତି ମହାପ୍ରଭୁ ଭଗବତୀ ମା କରୁଣାମୟୀ। ବ୍ରହ୍ମ ତ ଏକ, ରୂପ ତାଙ୍କର ଅନେକ। ତେଣୁ ବର୍ତ୍ତମାନ ମହାପ୍ରଭୁ ମାଆଙ୍କ ରୂପରେ ପୂଜା ପାଉଥିଲେ। ବର୍ତ୍ତମାନ ମାଆଙ୍କର ପୂଜା ସରିଲା, ମହାପ୍ରଭୁ ଗଲେ ତାଙ୍କର ଦେଉଳକୁ। ସବୁରି ଲୀଳା ସେହି କରୁଛନ୍ତି। ରୂପ ତାଙ୍କର ପାଞ୍ଚଟା ହେଇଥାଇପାରେ, ସେ ଜଣିଏ। ବ୍ରହ୍ମ ଏକ, ବ୍ରହ୍ମୈବ ଅତିରିକ୍ତମ କିଞ୍ଚିଦପି ନାସ୍ତି। ତାଙ୍କ ଛଡ଼ା ଆଉ କିଛି ନାହିଁ ଏ ସଂସାରରେ, ତାଙ୍କ ଛଡ଼ା ଆଉ କିଛି ନାହିଁ, ତାଙ୍କ ଛଡ଼ା ଆଉ କେହି ନାହିଁ। ଯାହା ଦେଖୁଛ ସବୁ ତାଙ୍କରି ରୂପ, ଯାହାଙ୍କୁ ଦେଖୁଛ ତାଙ୍କୁ ହିଁ ଦର୍ଶନ କରୁଛ। ହରି ହରି ବୋଲ ମା, ମା ଲୋ କରୁଣାମୟୀ। ତ ମହାଦୀପ ଦେଖିଲେ ଆପଣମାନେ ଶତ୍ରୁ ମାନେ ଦୀପ, ମହାଦୀପ ଦର୍ଶନରେ ଶତ୍ରୁ ବୃଦ୍ଧି ବିନାଶ, ଶତ୍ରୁ ବୁଦ୍ଧି ବିନାଶାୟ ଦୀପ ଜ୍ୟୋତି ନମସ୍ତୁତେ, ଦୀପ ଜ୍ୟୋତି ନମସ୍ତୁତେ। ଆପଣମାନେ ମଙ୍ଗଳମୟ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଚୂଡ଼ାରୁ ମହାଦୀପ ଦର୍ଶନ କରୁଛନ୍ତି। ଆଜି ପବିତ୍ର ପାପାଙ୍କୁଶ ଏକାଦଶୀ। ପବନର ଗତି, ପବନର ଆପଣମାନେ ପବନଙ୍କର ଅନୁଭବ କରିପାରୁଥିବେ। ଦେଖନ୍ତୁ ଦୀପ କେମିତି ମାନେ ଜଳିବା, ମାନେ ପବନ ହେଉଛି, ସେଇଭଳି ତୀବ୍ର ଚୁନରା ସେବକମାନେ ବସି ପଡ଼ିଛନ୍ତି, ଚାରିପଟୁ ବେଢ଼ିକିରି ଘେରିକିରି ବସିଛନ୍ତି, ଦୀପକୁ ସୁରକ୍ଷା ପ୍ରଦାନ କରୁଛନ୍ତି। ଘିଅ ଯାହା ଯିଏ ଘିଅ ନେଇଥିବେ ପକେଇବେ ସେ ଦୀପରେ। ଦୀପ ପ୍ରଜ୍ୱଳିତ ହେଲେଣି, ମହାଦୀପ ଜଳିଲେଣି। ଦେଉଳ ଚୂଡ଼ାଦେଶରୁ ମହାଦୀପ ଦର୍ଶନ କଲେ ଠାକୁରାଣୀ, ବର୍ତ୍ତମାନ ବାହୁଡ଼ିବେ ମାଙ୍କର। ଆପଣମାନେ ଏ ଗୋସାଣୀ ମେଲଣ ଉତ୍ସବକୁ ଦର୍ଶନ କରୁଛନ୍ତି ମଧ୍ୟାହ୍ନ ସମୟରୁ କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଦିନ ପ୍ରାୟ 3ଟା ସମୟରୁ ଆପଣମାନେ ଦେଖୁଛନ୍ତି। ପ୍ରତ୍ୟେକ ଗୋସାଣୀଙ୍କର ଆଗମନ ଆପଣମାନେ ଦେଖିଛନ୍ତି। ବାରବାଟୀ ଜହ୍ନିଖାଇଙ୍କର ମଣ୍ଡପରୁ ଆପଣମାନେ ଦେଖିଲେ କିପରି ଭାବରେ ଭଗବତୀ ବାହାରିକିରି ଆସିଲେ, ତାଙ୍କର ଆସ୍ଥାନକୁ ପରିତ୍ୟାଗ କରିକିରି ଆସିଲେ।
ବଡ଼ଦାଣ୍ଡକୁ। ଆଉ ଠାକୁରାଣୀ ବର୍ତ୍ତମାନ ମହାଦୀପ ଦେଖୁଛନ୍ତି। ମହାଦୀପ ଦେଖିଲେ ଏଥରକ ବାହୁଡ଼ିବେ, ଜଣଙ୍କ ପରେ ଜଣେ ବାହୁଡ଼ିବେ। ଆପଣମାନେ ମହାଦୀପ ଦର୍ଶନ କଲେ, ଏ ଦୀପ ଦର୍ଶନରେ କ'ଣ ହେଇଥାଏ? ଶୁଭ କଲ୍ୟାଣ, ସୁନ୍ଦର ସ୍ୱାସ୍ଥ୍ୟ, ଧନ ସମୃଦ୍ଧି ପ୍ରଦାନ କରନ୍ତି ମହାଦୀପ। ଯେ ପ୍ରତ୍ୟେକ ଏକାଦଶୀରେ ମହାଦୀପ ଦର୍ଶନ କରନ୍ତି, ତାଙ୍କର ଜୀବନରେ ଉନ୍ନତି ଆସିଥାଏ। ଏ ପରୀକ୍ଷା କରିକିରି ଆପଣମାନେ ଦେଖନ୍ତୁ, ଏକାଦଶୀ କରିକିରି ଦେଖନ୍ତୁ, ଆପଣମାନେ ଜୀବନରେ ଉନ୍ନତି ନିଶ୍ଚିତ ଆସିବ। 6 ମାସ ଷଣମାସ ହିଁ ଦେଖନ୍ତୁ, ପ୍ରତ୍ୟେକ ଗୋଟେ କଥା ଆମେ ଯାହା କରିବା, ଆମେ 6 ମାସ ବର୍ଷେ କରିବାନି, ଆମେ କହିବା ହେଉନି, ସେମିତି କେମିତି ହେବ? ଡାକ୍ତର ଔଷଧ ଦେଉଛନ୍ତି, ଗୋଟେ କୋର୍ସ କରି କହୁଛନ୍ତି 2 ମାସ ଖାଅ କି 4 ମାସ ଖାଅ, ଠିକ୍ ହେଇଯିବ। ସେମିତି ସବୁ କଥା ରହିଛି, କେଉଁଟା କେଉଁ ଦିନ କେତେ ଦିନ ଆପଣ କରିବେ, ତାହେଲେ ତାର ଉଚିତ ଫଳ ଯାହା ପାଇବା କଥା ତାହା ପାଇବେ। ତେଣୁ 6 ମାସ ବର୍ଷ କରନ୍ତୁ, ଦେଖିବେ ଜୀବନରେ ପରିବର୍ତ୍ତନ ପଳେଇ ଆସିବ। ମହାପ୍ରଭୁ କେଉଁଠି ନେଇକରି ରାସ୍ତାରେ ଫୁଲ ପଡ଼ିଯିବ, କଣ୍ଟା ହଟିଯିବ, ଏ ମହାପ୍ରଭୁ ଯାହାକୁ ଦୟା କରିବେ। ତେଣୁ ମହାଦୀପ ଦର୍ଶନ କରୁଛନ୍ତି ଆଜି ପବିତ୍ର ପାପାଙ୍କୁଶ ଏକାଦଶୀର ସିଧା, ମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ପବିତ୍ର ପାପାଙ୍କୁଶା ଏକାଦଶୀ ମହାଦୀପର ଦର୍ଶନ କରୁଛନ୍ତି। ହେ ମୋର ବାପା ମା ଭାଇ ଭଉଣୀମାନେ, ମହାଦୀପ ଦର୍ଶନ କଲେ ଶତ୍ରୁ ବୁଦ୍ଧି ବିନାଶାୟ ଦୀପ ଜ୍ୟୋତି ନମସ୍ତୁତେ। ପ୍ରଣାମ କରିଦିଅନ୍ତୁ ଦୀପଙ୍କୁ। ଦୀପ ଜ୍ୟୋତି ପରବ୍ରହ୍ମ, ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପୋ ହରତୁ ମେ ପାପଂ, ଦୀପ ଜ୍ୟୋତିର୍ ନମସ୍ତୁତେ, ଦୀପ ଜ୍ୟୋତିର୍ ନମସ୍ତୁତେ। ଦୀପ କଲ୍ୟାଣ କରନ୍ତୁ, ଦୀପ ମଙ୍ଗଳ କରନ୍ତୁ। ଏବଂ ଦୀପଙ୍କର ଦର୍ଶନ ହେଇଗଲେ, କେବଳ ମହାଦୀପ ଆଖିରେ ଆପଣ ଦେଖିଦେଲେ ମହାଦୀପ, ତାହେଲେ କ'ଣ ହୁଏ? କେତେ କଥା ହେଇଯାଏ ଆଜ୍ଞା। କ'ଣ କ'ଣ ହୁଏ ନା ମଙ୍ଗଳ ହେଇଯାଏ, ଭଗବତୀ ମଙ୍ଗଳ କରନ୍ତି ମହାମାୟା। କ'ଣ ଦୀପ, ଦୀପଜ୍ୟୋତି ପରବ୍ରହ୍ମ, ଦୀପ ମାନେ ଅନ୍ତର୍ଜ୍ୟୋତିର୍ବହିର୍ଜ୍ୟୋତି ପ୍ରତ୍ୟଙ୍ଗ ଜ୍ୟୋତି ପରାତ ପରଃ ଜ୍ୟୋତିର୍ଜ୍ୟୋତି ସ୍ୱୟଂ ଜ୍ୟୋତି ରାତ୍ମଜ୍ୟୋତି ଶିବୋମ୍ୟହମ୍। ମାନେ ଜ୍ୟୋତି ମହାଦୀପକୁ ଯେଉଁମାନେ ଦେଖନ୍ତୁ, ଯେଉଁ ଦିବ୍ୟ ପ୍ରକାଶ ଆମ ଭିତରେ ଅଛି, ଆପଣମାନଙ୍କ ଭିତରେ ଅଛନ୍ତି, ଯେଉଁ ଦିବ୍ୟ ପ୍ରକାଶ ଆମର ବାହାରେ ଅଛନ୍ତି, ଦୁନିଆରେ ଆମେ ଦେଖୁଛେ, ଯେଉଁ ପ୍ରକାଶ ବ୍ୟାପକ ହେଇକରି ବ୍ୟାପ୍ତି ଯାଇଛନ୍ତି, ତାଙ୍କର ସ୍ରୋତ ଗୋଟିଏ। ସମସ୍ତ ପ୍ରକାଶ ପୁଞ୍ଜର ସ୍ରୋତ ହେଉଛି ଗୋଟିଏ ଏବଂ ସେ ପରମାତ୍ମା ଶ୍ରୀ ଜଗନ୍ନାଥ ମହାପ୍ରଭୁ। ତେଣୁ ଦୀପକୁ ପ୍ରତ୍ୟେକ ଦିନ ପ୍ରକାଶମାନ କରିବାର ଶପଥ ଆମେ ନେବା। ଘରେ ପ୍ରତ୍ୟେକ ଦିନ ଦୀପଟିଏ ଭଲରେ ଜଳେଇବା, ଭଲରେ ଜଳେଇବା, ଯେଉଁ ଘିଅରେ ଜାଳିବା କଥା ସେଇ ଘିଅରେ ଜାଳିବା, ନୀତି ନିୟମରେ ଦୀପ ଜାଳିବା, ମଙ୍ଗଳ ହେବ। ଯେଉଁ ଘରେ ପ୍ରତ୍ୟେକ ଦିନ ବିଧିବିଧାନ ଅନୁସାରେ ଦୀପଟିଏ ଜଳେ, ଦୀପ ଜଳେଇକିରି କିଛି ସମୟ ଠାକୁରଙ୍କ ପାଖରେ ବସିବେ, ଦୀପ ଲଗେଇ ଦେଇକିରି ଆମେ ପଳେଇ ଆସିବା ଦୁଆର ବନ୍ଦ କରିକି, ଠାକୁରଙ୍କୁ ତାଲା ପକେଇ ଦେଇକିରି, କିଛି ଲାଭ ନାହିଁ। ଦୀପଟିଏ ପ୍ରତ୍ୟେକ ଦିନ ଘରେ ଜଳେଇବେ, ଠାକୁରଙ୍କ ପାଖରେ ଟିକେ ବସିବେ, ଦୀପଟିଏ ଜଳେଇକିରି ଠାକୁରଙ୍କୁ ଦେଖୁଥିବେ, ସେ ଦୀପ ଜ୍ୟୋତିଙ୍କୁ ଦର୍ଶନ କରୁଥିବେ, ଦେଖିବେ ଜୀବନରେ ଅନ୍ଧକାର ଦୂର ହେଇଯିବ। ହରି ହରି ବୋଲ ମା, ହରି ହରି ବୋଲ ମା। ହେ ମା ଜଗତ ଜନନୀ କରୁଣାମୟୀ, କୃପା କର ଭଗବତୀ, କୃପା କରନ୍ତୁ। ଏପଟେ ମହାଦୀପ ଦର୍ଶନ, ଏପଟେ ଠାକୁରାଣୀଙ୍କ ଦର୍ଶନ। କୀଟାଃ ପତଙ୍ଗାଃ ମଶକାଃ ଚ ବୃକ୍ଷାଃ ଜଲେ ସ୍ଥଲେ ୟେ ନିବସନ୍ତି ଜୀବାଃ ଦୃଷ୍ଟ୍ୱା ପ୍ରଦୀପଂ ନ ଚ ଜନ୍ମ ଭାଜାଃ ସୁଖିନଃ ଭବନ୍ତୁ ସ୍ୱପଚାହି ବିପ୍ରାଃ, ସୁଖିନଃ ଭବନ୍ତୁ ସ୍ୱପଚାହି ବିପ୍ରାଃ। ଏ ମହାଦୀପ, ଏଇ ଦୀପଙ୍କୁ ଦର୍ଶନ ଯେକୌଣସି ଜୀବ ବର୍ତ୍ତମାନ କରୁଛନ୍ତି, କେବଳ ମନୁଷ୍ୟ ନୁହନ୍ତି, ଯେକୌଣସି ଜୀବ ଇଏ ମହାଦୀପଙ୍କର ବର୍ତ୍ତମାନ ଦର୍ଶନ କରୁଛନ୍ତି। ଇଏ ମହାଦୀପ ସିଏ ମାନେ କୀଟ ହୁଅନ୍ତୁ, ପତଙ୍ଗ ହୁଅନ୍ତୁ, କୀଟାଃ ପତଙ୍ଗାଃ ମଶକାଃ ଚ ବୃକ୍ଷାଃ। ଦେଖନ୍ତୁ ଏଠି ଆମର ଆତାଶବାଜି ମାନେ ଝୁରଝୁରି ଧପଧପି ବାଣ ବୋଲି ଆମ ଭାଷାରେ ଆମେ କହୁ, ଝରଝରି ବାଣ, ଝୁରଝୁରି ବାଣ ନାଇଁ କି? ଅଗ୍ନି ସଂଯୋଗ କଲେ ଗୋଟେ ଦିବ୍ୟ ଆଲୋକ ପ୍ରସ୍ଫୁଟିତ ହେଉଛି ଏବଂ ମହାଦୀପ ଦର୍ଶନ ହେଉଛି, ରାମାନନ୍ଦୀ ଚିତା ଦର୍ଶନ ହେଉଛି, ଶ୍ରୀମନ୍ଦିର ଚୂଡ଼ା ଆଖି ଦେଖୁଛି। ଆଉ କ'ଣ ଦେଖିବା ଆଜ୍ଞା ସଂସାରରେ? ଆଉ କ'ଣ ପିଇବା ଆମେ ସଂସାରରେ? ଧନ୍ୟାସ୍ତେ କୃତିନଃ ପିବନ୍ତି ସତତଂ ଶ୍ରୀରାମ ନାମାମୃତଂ। ରାମ ନାମକୁ ପିଇବା, ଜଗନ୍ନାଥ ନାମକୁ ପିଇବା। ଜଗନ୍ନାଥ ନାମ ଗୋଟିଏ ଅମୃତ ସମାନ, ଜଗନ୍ନାଥ ନାମ ଗୋଟିଏ ହୀରକ ସମାନ, ହୃଦୟ ସିନ୍ଧୁକେ ତାକୁ ରଖିଥାରେ ଧନ। ତେଣୁ ମହାପ୍ରଭୁଙ୍କୁ ଦେଖନ୍ତୁ, ଆହା, ଏଇଠି ଦୂରରୁ ଆଉ ଗୋଟେ ଦୃଶ୍ୟ, ଇଏ ଦୂରରୁ ଦୃଶ୍ୟ ଏବଂ ଦୂରରୁ ଆପଣମାନେ ବର୍ତ୍ତମାନ ନିକଟତର ହେଉଛନ୍ତି ଶ୍ରୀମନ୍ଦିରର ଚୂଡ଼ାଦେଶର ଅତି ପାଖକୁ। ଧୀରେ ଧୀରେ ଆଉ ଟିକେ ପାଖକୁ, ଆଉ ଟିକେ ପାଖକୁ ଗଲେ ଦେଖନ୍ତୁ ଗୋଟେ ଜ୍ୟୋତି, ମାନେ ଦୂରରୁ ଯିଏ ଦେଖୁଥିବ 2-3 କିଲୋ, 4 କିଲୋ, 5 କିଲୋମିଟର ସେପଟୁ କ'ଣ ହେଉଛି, ଗୋଟେ ମହାଦୀପ ଉଠିଲା, ସମସ୍ତେ ଜାଣିଯିବେ ମହାଦୀପ ଉଠିଲା। ପୁରୀର ବାସିନ୍ଦାମାନେ କିଏ ଛାତ ଉପରକୁ ଆସିକିରି ଛିଡ଼ା ହେଇଛନ୍ତି, ମହାଦୀପ ଦର୍ଶନ କରୁଛନ୍ତି, କିଏ ଯାହାକୁ ବାଲକୋନି ଉପରେ ଦେଖାଉଛି ବାଲକୋନି ଉପରେ ଦର୍ଶନ କରୁଛନ୍ତି, ମନ୍ଦିର ପାଖାପାଖି ଯାହାଙ୍କର ଯେଉଁମାନଙ୍କର ଗୃହ। ତେଣୁ ଇଏ ଗୋଟେ ଦୀପ ଜ୍ୟୋତି, ପବିତ୍ର ପାପାଙ୍କୁଶ ଦୀପଙ୍କୁ ଦର୍ଶନ କରିଦେଲେ କେତେ କଥା କେବଳ ମନୁଷ୍ୟଙ୍କ କଥା କୁହାଯାଇନି, ଯେକୌଣସି ଜୀବ ହୁଅନ୍ତୁ, ସେ ଜଳଚର ଥଳଚର ନଭ, ଭଗବାନଙ୍କ ସୃଷ୍ଟିରେ ଯେକୌଣସି ଜୀବ ବର୍ତ୍ତମାନ ମହାଦୀପ ଦର୍ଶନ କରନ୍ତି ପ୍ରଭୁଙ୍କର। କୀଟାଃ ପତଙ୍ଗାଃ ମଶକାଃ ଚ ବୃକ୍ଷାଃ ଜଲସ୍ଥଲେ ଇଏ ନିବସନ୍ତି ଜୀବାଃ। ଇଏ ଯେକୌଣସି ଜୀବ ହୁଅନ୍ତୁ, କୀଟ ହୁଅନ୍ତୁ, ପତଙ୍ଗ ହୁଅନ୍ତୁ, ପକ୍ଷୀ ହୁଅନ୍ତୁ ବା ସେ ଗଛ ହୁଅନ୍ତୁ, ସେ ଲତା ହୁଅନ୍ତୁ, ଧରିତ୍ରୀ ଉପରେ ଯେତେ ଜୀବ ଅଛନ୍ତି, ସେ ସମସ୍ତ ଜୀବ ମାନେ ପାଣିରେ ଯେଉଁମାନେ ଜୀବ ଅଛନ୍ତି, ଜଳଚର ଜୀବ, ସେ ମନୁଷ୍ୟ ହୁଅନ୍ତୁ, ସେ ଯେକୌଣସି ଜୀବ ହୁଅନ୍ତୁ, ଇଏ ସମସ୍ତେ ଏ ମହାଦୀପଙ୍କୁ ଦର୍ଶନ କଲେ ତାଙ୍କର ସମସ୍ତ ପାପ ନାଶ ହେଇଯାଏ। ପାପନାଶ ଦୀପକୁ, ମହାଦୀପକୁ ଦର୍ଶନ କଲେ ପାପ ନାଶ ହୁଏ। ପୁଣି ଆଜି ପବିତ୍ର ପାପାଙ୍କୁଶା ଏକାଦଶୀ। ତେଣୁ ଦେଖନ୍ତୁ ଆଜି କେଡ଼େ କେଡ଼େ ବଡ଼ ସୁନ୍ଦର ଗୋଟେ ସଂଯୋଗ ହେଇଛି। ଦୀପଙ୍କୁ ଦର୍ଶନ କଲେ ଦୀପಂ ଜ୍ୟୋତି ହରେତ ପାପଂ, ଦୀପ ଦର୍ଶନ କରିଦେଲେ ପାପ ରହେ ନାହିଁ, ପାପ ଦୂର ହେଇଯାଏ, ପାପ ଦୂର ହେଇଯାଏ। ଏବଂ ଆଜି ପବିତ୍ର ପାପାଙ୍କୁଶା ଏକାଦଶୀ, ଯେଉଁ ଏକାଦଶୀ କଲେ, ଯେଉଁ ଏକାଦଶୀ ବ୍ରତ ରଖିଲେ ମନୁଷ୍ୟ ତାର ପାପ ନଷ୍ଟ ହେଇଥାଏ, ଦୂର ହେଇଯାଇଥାଏ। ତେଣୁ ଆଜି ପବିତ୍ର ପାପାଙ୍କୁଶା ଏକାଦଶୀରେ ଆପଣମାନେ ମହାଦୀପଙ୍କୁ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ କୋଟି କୋଟି ଭକ୍ତମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ମହାଦୀପ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଅନେକ ମୋର ବାପା ମା ଭାଇ ଭଉଣୀମାନେ ଆପଣମାନେ ଦର୍ଶନ କରୁଛନ୍ତି। ସମସ୍ତଙ୍କର ମହାପ୍ରଭୁ ମଙ୍ଗଳ କରନ୍ତୁ, ଆପଣମାନଙ୍କ ଓଠରେ ହସର ସୁଅ ଛୁଟୁ। ଭଗବତୀ ମା ଜଗଦମ୍ବା ଆପଣଙ୍କର ମଙ୍ଗଳ କରନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। କୃପା ଦୃଷ୍ଟିରେ ମହାପ୍ରଭୁ ଆମ ଉପରେ ସବୁବେଳେ ଚାହିଁ ରହିଥାନ୍ତୁ। ମା ଭଗବତୀ ଲୋ, କରୁଣାମୟୀ ଲୋ, କରୁଣା କର, ସମସ୍ତଙ୍କର ମଙ୍ଗଳ କର ହେ ମା ଭଗବତୀ। ପରବର୍ତ୍ତୀ ଧାରା ବିବରଣୀକୁ ଆଗକୁ ଆଗେଇ ନେବା ପାଇଁ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ମୋର ବଡ଼ ଭାଇନା ଅଗ୍ରଜ ପଣ୍ଡିତ ଶ୍ରୀ ଶେଷଦେବ ମହାଭାଗ। ଆସନ୍ତୁ ତାଙ୍କର ମୁଖାରବିନ୍ଦରୁ ଭଗବତୀଙ୍କର ସେ କଥାକୁ ଶ୍ରବଣ କରିବା, ମହାଦୀପ ସମ୍ପର୍କରେ ଶ୍ରବଣ କରିବା। ଆପଣମାନେ ଦେଖୁଛନ୍ତି ସେ ଦୃଶ୍ୟକୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଧନ୍ୟବାଦ ପଣ୍ଡିତ ରାଜେଶ ମହାପାତ୍ର ମହାଭାଗ। ତତ୍ତ୍ୱ।